ରାଜ୍ୟର ବିଭିନ୍ନ ସ୍ଥାନ ସହିତ ରାୟଗଡ଼ାରେ ମଧ୍ୟ ଆଜି କଡ଼ାକଡ଼ି ଚେକିଂ ଚାଲିଛି। ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣକୁ ବୃଦ୍ଧିରେ ରଖି ବର୍ତ୍ତମାନ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କଡ଼ା ଚେକିଂ ଚାଲିଛି। ଆମେ ବର୍ତ୍ତମାନ ଅଛୁ 326 ରାଜ୍ୟ ଜାତୀୟ ରାଜପଥର କପିଳାସ ଛକରେ, ଯେଉଁଠାରେ ଆପଣମାନେ ଦେଖୁଛନ୍ତି ପୋଲିସ ପକ୍ଷରୁ କିଭଳି କଡ଼ାକଡ଼ି ଭାବରେ ଚେକିଂ ଚାଲିଛି। ଯେଉଁମାନେ ବାହାରକୁ ଆସୁଛନ୍ତି, ସଟ୍ଡାଉନର ନିୟମ ଅମାନ୍ୟ କରି ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସେମାନଙ୍କର ପରିଚୟ ପତ୍ର ମଗାଯାଉଛି। ସେମାନେ କେଉଁ କାରଣରୁ ବାହାରକୁ ଆସୁଛି ସେ ନେଇ ତନଖାନା ବର୍ତ୍ତମାନ ଚାଲିଛି। ଆମ ସହିତ ଅଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତାଙ୍କୁ ପଚାରି ବୁଝିବା। ସାର୍, ଆପଣ ବର୍ତ୍ତମାନ ଉପସ୍ଥିତ ହେଉଛନ୍ତି, କଡ଼ାକଡ଼ି ଯାଞ୍ଚ ଚାଲିଛି।
ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମର ଶନିବାର ରବିବାର ସଟ୍ଡାଉନ୍ ହେଇଛି। ସେଥିରେ ଆମର ପ୍ରତ୍ୟେକ ମାନେ ଛକ ଛକ ଜାଗାରେ ପୋଲିସ ଇନଫୋର୍ସମେଣ୍ଟ କରାହେଇଛି ଏବଂ ଡିପ୍ଲୟମେଣ୍ଟ କରାହେଇଛି ଏବଂ ଇନଫୋର୍ସମେଣ୍ଟ କାର୍ଯ୍ୟ ଯେମିତି ସଠିକ୍ ଭାବରେ ହେବ ଏବଂ ଏ ସଟ୍ଡାଉନଟା ସମ୍ପୂର୍ଣ୍ଣ ଭାବରେ ପାଳନ ହେବ, ଯାହାକୁ କରୋନାର ଚେନ୍କୁ ବ୍ରେକ୍ କରାଯାଇପାରିବ। ଏସେନ୍ସିଆଲ କାର୍ଯ୍ୟକ୍ରମରେ ସେମାନେ ଯାଉଛନ୍ତି, ମେଡ଼ିକାଲ କାମରେ ଯାଉଛନ୍ତି ଏବଂ ମେଡ଼ିସିନ କାମରେ ସେମାନଙ୍କୁ ଆମର ଏସେନ୍ସିଆଲ ମାନେ ଯାହାର ଦରକାର ଅଛି ସେଥିରେ ସେମାନେ ଯିବେ। ଜରୁରୀକାଳୀନ ଆବଶ୍ୟକତା ଥିବା ଲୋକଙ୍କୁ ଛଡ଼ା ହେଉଛି। ତତ୍ ସହିତ ଯେଉଁମାନେ ଅମାନ୍ୟ ଅଛନ୍ତି ତାଙ୍କୁ ଆମେ ମେସିଭ୍ ଇନଫୋର୍ସମେଣ୍ଟ ମାଧ୍ୟମରେ ତାକୁ ସାବାଡ଼ କରିବୁ।
ଯେ ଶୁଣୁଥିଲେ ଯେ ଉପଜିଲ୍ଲାପାଳ କହିବା କଥା, ଯେଉଁମାନଙ୍କର ବର୍ତ୍ତମାନ ପରମିସନ୍ ଅଛି ସେମାନଙ୍କୁ ହସ୍ପିଟାଲ କାର୍ଯ୍ୟରେ ଯାଉଛନ୍ତି କିମ୍ବା ଜରୁରୀ କାର୍ଯ୍ୟରେ ଯାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ଆଉ ଯେଉଁମାନେ ବର୍ତ୍ତମାନ ଅମାନିଆ ଅଛନ୍ତି, ଯେଉଁମାନେ ବିନା କାରଣରେ ବୁଲୁଛନ୍ତି, ତାଙ୍କୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କରିବା। ଆପଣ ଜାଣିଛନ୍ତି ରାଜ୍ୟ ସରକାର ଘୋଷଣା କରିଛନ୍ତି, ବାହାରୁ କାହିଁ ବାହାରିଛନ୍ତି?
ନାଇଁ ସାର୍, ମୁଁ ଜାଣିନି ସାର୍, ସତ କଥା କହୁଛି, ମୁଁ ଜାଣିନି ସାର୍।
କ'ଣ ହେଇଛି? ଆପଣ ତ ଜାଣିଛନ୍ତି, ରେଡ଼ିଓ ମାଧ୍ୟମରେ, ଟିଭି ମାଧ୍ୟମରେ ସରକାର ବାରମ୍ବାର ଘୋଷଣା କରୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରୁଛନ୍ତି, ତଥାପି ଆପଣ ବାହାରେ କେମିତି ବାହାରିଲେ?
ବାହାରି ପଳେଇ ଆସିଲି ସାର୍, ଘରେ ସଉଦା ନାହିଁ, ସେଇଥିପାଇଁ ବୋଲି ପଳେଇ ଆସିଛି ମ୍ୟାଡ଼ାମ୍।
ନା, ସମ୍ପୂର୍ଣ୍ଣ ଭାବେ ଆଜି ସରକାର ତରଫରୁ ଆଉ କଲେକ୍ଟର ମହୋଦୟଙ୍କ ତରଫରୁ ଯେଉଁ ସଟ୍ଡାଉନ୍ ଅଛି ତାଙ୍କୁ ଶୃଙ୍ଖଳିତ ଭାବରେ ପାଳନ କରୁଛୁ। ଗାଡ଼ି ମଟର ପ୍ରପର ଯାଞ୍ଚ କରୁଛୁ ଆଉ ହେଲମେଟ୍, ଗାଡ଼ି କାଗଜପତ୍ର ବଗେରା ବଗେରା ସର୍ବ ଜିନିଷ ଯାଞ୍ଚ କରୁଛୁ ଆଉ ମେଡ଼ିକାଲ କାଗଜପତ୍ର ତା ଭିତରେ ଟିକେ କୋର୍ଟ କରୁଛୁ।
ନିଜର କାଗଜପତ୍ର ଅଛି ଏବଂ ଯେଉଁମାନଙ୍କର ପରିଚୟ ପତ୍ର ଅଛି ସେମାନଙ୍କୁ ଛଡ଼ାଯାଉଛି। ରାୟଗଡ଼ା କପିଳାସ ଛକରୁ ମନୋଜ ପାତ୍ର, ଓଟିଭି।